ଡକ୍ଟର ମହାନ୍ତି, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମହାନ୍ତି, ଯେହେତୁ ବର୍ଷା ଦିନ ଚାଲିଛି, ସିଜିନ୍ କୁହାଯାଉଛି ବର୍ଷା ସିଜିନ୍, ଏଇ ଦିନେ ସାପ କାମୁଡ଼ିବାର ଅଧିକ ଆଶଙ୍କା ଥାଏ। ତ ଜାଣିବାକୁ ଚାହୁଁଛୁ ଯେ ପ୍ରଥମେ କୁହନ୍ତୁ ତ ଆପଣ ଯେ ସବୁ ସାପ କ'ଣ ବିଷଧର ଅଟନ୍ତି?
ନାଇଁ, ସାପ ତ କାମୁଡ଼ିବା ବର୍ତ୍ତମାନ ଯେଉଁ ବର୍ଷା ଦିନ ଚାଲିଛି, ସ୍ପେଶିଆଲି ଏସିଆନ୍ ଆଉ ଇଣ୍ଡିଆନ୍, ଥାଇଲାଣ୍ଡ, ଏସବୁ କେତେବେଳେ ବାଂଲାଦେଶ, ଯେଉଁଗୁଡ଼ା ଏଗ୍ରିକଲଚର ବେଶୀ ହୁଏ, ଫିସିଂ ହୁଏ, ସନ୍ତସନ୍ତିଆ ୱେଟ୍ ଲ୍ୟାଣ୍ଡ ଏରିଆ ଯେଉଁଗୁଡ଼ା, ସେଟା ସାପ କାମୁଡ଼େ। କିନ୍ତୁ ଆପଣଙ୍କ କୋଶ୍ଚିନ୍ ଅନୁଯାୟୀ ସବୁ ସାପ ବିଷଧର ନୁହେଁ। ତା ଦେହରୁ 70% ସାପ ହେଉଛି ନନ୍ ପଏଜନସ୍। ହେଲା, ଆଉ 30% ସାପ ହେଉଛି ପଏଜନସ୍। ଏଗେନ୍ 30% ସାପରୁ 15% ହେଉଛି ଇନସ୍ପାଇଟ୍ ଅଫ୍ ପଏଜନସ୍, ବିଷ ଥିଲେ ବି ସେମାନେ କାମୁଡ଼ିଲେ ବିଷ ନଥାଏ, that is a dry bite. କାମୁଡ଼ିଲେ ଦାଗ ଥିବ, କିନ୍ତୁ ତା ଯେଉଁ ବିଷ ଗ୍ଲାଣ୍ଡରୁ ଯେଉଁ ଅଛି, ଭେନମ୍ ଗ୍ଲାଣ୍ଡରୁ ବିଷ ସ୍କିନ୍ କି ଯାଇନଥିବ, ସ୍କିନ୍କୁ ଇଞ୍ଜୋର କରିନଥିବ ଏବଂ ସ୍କିନ୍ରେ ବିଷ ପଶିନଥିବ। 50% ସ୍ନେକ୍ ବାଇଟ୍ ହେଉଛି ପଏଜନସ୍, ମାନେ ପଏଜନସ୍ ବାଇଟ୍। 30% ହେଉଛି ପଏଜନସ୍ ସ୍ନେକ୍, ତା ଦେହରୁ 15% ହେଉଛି ପଏଜନସ୍, ଇନସ୍ପାଇଟ୍ ପଏଜନ୍ ଥିଲେ ବି ବିଷ ନଥିବ, ଆଉ 15% ହେଉଛି ସାପ ବିଷଧର ସାପ କାମୁଡ଼ିଥାଏ, ଯେଉଁଟାକି ଆପଣ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲେ 100% ଭଲ ହେଇଯିବ।
ଓକେ, ଅର୍ଥାତ୍ କୁହାଯାଇପାରେ ଯେ ଯେତିକି ପରିମାଣର ସାପ କାମୁଡ଼ନ୍ତି, ତାଙ୍କ ଭିତରୁ ମାତ୍ର 15% ସାପ କାମୁଡ଼ିଲେ ମଣିଷର ଜୀବନ ପ୍ରତି ବିପଦ। ଓକେ, ଡକ୍ଟର ମହାନ୍ତି, ଜାଣିବାକୁ ଚାହିଁବୁ ଯେ ଭିନ୍ନ ଭିନ୍ନ ସାପ କାମୁଡ଼ାର ଲକ୍ଷଣ କ'ଣ ସମାନ?
ନାଇଁ, ହଁ, ଭିନ୍ନ ଭିନ୍ନ ସାପ ବୋଲେ ଆମର ବହୁତ ଇଭିନ୍ ଓଡ଼ିଶାରେ ଯେଉଁ 50-60 ଭେରାଇଟି ସାପ ଅଛନ୍ତି ଯେଉଁମାନେ ନନ୍ ପଏଜନସ୍। ଯେଉଁ 10-15ଟି ସାପ ଅଛି, that is poisonous. Suppose Rana, ଚିତି, ବ୍ୟାଣ୍ଡେଡ୍ କ୍ରେଟ୍, ତମ୍ପ ଓଡ଼ିଆରେ ଯେଉଁ କହନ୍ତି, ନାଗ, ଅହିରାଜ, ତାପରେ ଆପଣଙ୍କର ଧୂଳିଆ ବୋଡ଼ା, ରସେଲ୍ସ ଭାଇପର, ବୋରା ତିନି ଚାରି ପ୍ରକାର, ବ୍ୟାଣ୍ଡେଡ୍ ବୋରା, ରସେଲ୍ସ ଭାଇପର, ଏ ସବୁ ହେଉଛି ହାଇଲି ପଏଜନ୍। ତମ୍ପ, ରଣା ଯେଉଁଗୁଡ଼ା, ଏମାନେ ସବୁ ତାର ସବୁ ଅଲଗା ଟର୍ମ ଅଛି, ବଟନିକାଲ ଟର୍ମ, ଆମ ଇଂଲିଶ ଟର୍ମ, କମନ୍ ଟର୍ମ ଅଛି। ସେମାନେ ଆମର ଲୋକମାନେ ଜାଣନ୍ତୁ ଯେ କମନ୍ ସାପ ଯେଉଁଗୁଡ଼ା ଭାରି ପଏଜନସ୍, ନାଗ, ଅହିରାଜ, ତମ୍ପ, ରଣା ବା ବୋଡ଼ା, ବୋଡ଼ାର ଯେଉଁ ତିନି ଚାରି ଭେରାଇଟି ଅଛି, ତାପରେ ଧୂଳିଆ ବୋଡ଼ା, ବ୍ୟାଣ୍ଡେଡ୍ କ୍ରେଟ୍, ବ୍ୟାମ୍ବୋ ଭାଇପର, ଏଗୁଡ଼ା ସବୁ ବହୁତ ପଏଜନସ୍।
କିନ୍ତୁ ପ୍ରଶ୍ନ ହେଉଛି ଯେ ପ୍ରତ୍ୟେକ ସାପର ଲକ୍ଷଣ, କାମୁଡ଼ିବାର ଲକ୍ଷଣ ସମାନ ନା ଭିନ୍ନ ଭିନ୍ନ?
ନାଇଁ, ଆମର ତିନି ଭେରାଇଟି ସାପ ଅଛନ୍ତି ଯେଉଁଟା ପଏଜନସ୍ ସାରା ୱାର୍ଲଡ ୱାଇଜ୍। ଗୋଟେ ହେଉଛି ଏଲାପିଡ୍, ଯେଉଁଟାକି ସି ସ୍ନେକ୍ସ ଟାଇପ୍ର, ଯେଉଁଟା ନ୍ୟୁରୋଟକ୍ସିକ୍ସ। ସେଇଟା କାମୁଡ଼ିଲେ ଆପଣଙ୍କର କାମୁଡ଼ିବା ବାଇଟ୍ ସାଇଡ଼୍ରେ କିଛି ଇଞ୍ଜୁରି ହେବନି, ଓନ୍ଲି ଫ୍ୟାଙ୍ଗ ମାର୍କ ଥିବ। ସାପର ଫ୍ୟାଙ୍ଗ ହେଉଛି ଫଣା ଯେଉଁଟା। କେତେଗୁଡ଼ା ସାପର ଫଣା ହାଇଲି ମୋବାଇଲ, କେତେଗୁଡ଼ା ସାପର ଫଣା ଯେଉଁଟାକି ଷ୍ଟେଲ୍। ଯେଉଁମାନେ ହାଇଲି ମୋବାଇଲ ସେମାନଙ୍କର କିଛି ହେବନି, ସେମାନେ ଫାଙ୍ଗ। ଯେଉଁମାନେ ହାଇଲି ମୋବାଇଲ ନଥିବ, ଜଷ୍ଟ ଟିକେ ବାଇଟ୍ ଦେଇଥିବେ, ତାର ଦୁଇଟା ଦାଗ ଥିବ, ଫଣା ଦାଗ। ସୋ ସେ ସାପ ଯେଉଁଟା ଅଛି ଏଲାପିଡ୍, ଯେଉଁଟା ସି ସ୍ନେକ୍ସ, ନ୍ୟୁରୋଟକ୍ସିକ୍ସ, ମାନେ ନର୍ଭସକୁ ଡ୍ୟାମେଜ୍ କରିଦେବ। ସେଇଟା ଯେଉଁଟା କାମୁଡ଼ିଆ ସାଇଡ଼୍ରେ ଆପଣଙ୍କର କିଛି ନଥିବ, ମାନେ ଫୁଲିବା, ରକ୍ତ ବାହିବା କିଛି ନଥିବ। That will affect after 1 or 2 hours. ତାର ଆଖି ଗିଳି ପାରିବନି, ଆଖି ପାରାଲିସିସ୍ ହେଇଯିବ, ଟୋସିସ୍ ହେଇଯିବ, ଆଖି ବୁଜି ହେଇଯିବ, କଥା କହିପାରିବନି, ତାର ସ୍ଲରିଂ ସ୍ପିଚ୍, ଶୁଭିବନି। ସୋ ଫାଇନାଲି ନ୍ୟୁରୋଟକ୍ସିକ୍ ମାନେ ନର୍ଭ, ଆମର ନିଶ୍ୱାସ ପ୍ରଶ୍ୱାସ ଯେଉଁ ମସଲଟା ହେଉଛି, ସେଇଟା ପାରାଲିସିସ୍ ହେଇଯିବ। ସୋ that will ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ଯଦି ହସ୍ପିଟାଲ ସିଫ୍ଟ ନ କରି ୱିଦିନ୍ 5 to 1 hour କି ହାଫ୍ ଆନ୍ ଆୱାର ଭିତରେ ଆପଣ ଯଦି ପ୍ରପର ଟ୍ରିଟମେଣ୍ଟ that patient ଏବଂ ICU treatment ବି ଦରକାର, that patient will die due to respiratory failure. ସିଏ ଗୋଟେ ସାପର ଲକ୍ଷଣ। ଆଉ ଗୋଟେ ହେଉଛି ଭେଲାପିଡ୍ ଗ୍ରୁପ୍ର ଯେଉଁଟା ଅଛି, ବୋଡ଼ା ଗ୍ରୁପ୍ର ଯେଉଁଟା ଅଛି, ଡିଫରେଣ୍ଟ ଟାଇପ୍ର ବୋଡ଼ା ଅଛି, ସେମାନଙ୍କ ଲକ୍ଷଣ ହେଉଛି ଯେଉଁ ଜାଗାରେ କାମୁଡ଼ିବେ ସେ ଜାଗାଟା ଫୁଲିଯିବ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଜାଣିବାକୁ ଚାହିଁବୁ ଯେ ଆମ ରାଜ୍ୟରେ ସାଧାରଣତଃ ବୋଡ଼ା, ନାଗ, ଚିତି ସାପ ଏଇଭଳି କାମୁଡ଼ାର ଅଧିକ କେସ୍ ଷ୍ଟଡି ଯଦି ଦେଖିବା, ଏଇଭଳି ସାପ କାମୁଡ଼ା ଅଧିକ କେସ୍ ସାମ୍ନାକୁ ଆସେ। ତ ଜାଣିବାକୁ ଚାହୁଁଛି ନାଗ ସାପ କାମୁଡ଼ାର ଲକ୍ଷଣ କ'ଣ?
ନାଗ ସାପ ଆପଣଙ୍କର, ନାଗ ହେଉଛି ଆପଣଙ୍କର ଗୋଟେ ୱାନ୍ ଟାଇପ୍ ଅଫ୍ କୋବ୍ରା ଟାଇପ୍ର ଯେଉଁଟା ଅଛି, ଅହିରାଜ, କିଙ୍ଗ କୋବ୍ରା, ନାଗ ହେଉଛି କିଙ୍ଗ କମନ୍। ତେଣୁକରି ଆପଣଙ୍କର ନାଗ ସାପର ଲକ୍ଷଣ ହେଉଛି ମେନଲି ଆପଣ ନ୍ୟୁରୋଟକ୍ସିସ୍। ତା ଦେହରେ ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ, କଥାବାର୍ତ୍ତା ନେବା କଷ୍ଟ ହେବ, ରେସ୍ପିରେଟରୀ ଫାଇନାଲି ନିଶ୍ୱାସ ଫୁଲିଯିବ, ଫାଇନାଲି ରେସ୍ପିରେଟରୀ ମସଲ୍ସ ପାରାଲିସିସ୍ ହେଇଯିବ, ପେସେଣ୍ଟ ଡାଏ, ମାନେ ମରିଯିବ, ଅନଲେସ୍ ଆପଣ ICU treatment କି ତାର ପ୍ରପର ଠିକ୍ ଟାଇମ୍ରେ ଯଦି ଆଣ୍ଟି ସ୍ନେକ୍ ଭେନମ୍ ଟ୍ରିଟମେଣ୍ଟ ନ ଦିଅନ୍ତି। ନାଗ ସାପର ମେନ୍ ଲକ୍ଷଣ ହେଉଛି ଆପଣଙ୍କ ପେସେଣ୍ଟ will die, ନିଶ୍ୱାସ ପ୍ରଶ୍ୱାସ ନେଇପାରିବନି, ଆଖି ପଡ଼ିଯିବ, କଥାବାର୍ତ୍ତା ହେଇପାରିବନି, ସ୍ଲରିଂ ସ୍ପିଚ୍ ହେଇଯିବ, ଫାଇନାଲି ଚେତା due to lack of oxygen ଚେତା ପଳେଇବ। ସେଇ ପେସେଣ୍ଟକୁ ଆପଣ ଯେତେ ଜଲ୍ଦି, ଅଲଗା ଭେଲାପିଡ୍ ଗ୍ରୁପ୍ ଭାଇପର ବୋଡ଼ା ଅପେକ୍ଷା ନାଗ ସାପ is more dangerous. ଆପଣ ଯେତେ ଜଲ୍ଦି ହସ୍ପିଟାଲ ନେଇକି ଯଦି ତାର ବିଷ ଗୁଡ଼ା ନ୍ୟୁଟ୍ରାଲାଇଜ୍ ନ କରିବେ, the patient will die within 1 or 2 hours.
ଶ୍ରୀଯୁକ୍ତ ମହାନ୍ତି, ବୋଡ଼ା ସାପ ମଧ୍ୟ ବହୁତ ଲୋକଙ୍କୁ କାମୁଡ଼ିଥାଏ। ତ ବୋଡ଼ା ସାପ କାମୁଡ଼ିବାର ଲକ୍ଷଣ ତାହେଲେ କ'ଣ?
ପ୍ରାୟ ତିନି ଚାରି ପ୍ରକାର ବୋଡ଼ା ଥାନ୍ତି। ଗୋଟେ ଚନ୍ଦନ ବୋଡ଼ା, ଗୋଟେ ଖାଲି ପ୍ଲେନ୍ ବୋଡ଼ା, ଗୋଟେ ଅଛି ବ୍ୟାଣ୍ଡେଡ୍ ବୋଡ଼ା, ବିଭିନ୍ନ ପ୍ରକାର ବୋଡ଼ା ଥାନ୍ତି। ବୋଡ଼ା ସାପର is vascular toxics, ସାଇଟୋଟକ୍ସିକ୍ ଯୋଉଟା। ବୋଡ଼ା ସାପ ଲକ୍ଷଣ, ଯୋଉ ଜାଗାରେ କାମୁଡ଼ିବ ସେ ମସଲ୍ ସେଲ୍ସ ଗୁଡ଼ା ପୁରା ଡ୍ୟାମେଜ୍ ହେଇଯିବ, ଫୁଲିଯିବ, ଲାଲ ପଡ଼ିଯିବ। ଫାଇନାଲି ଆପଣ ଇଏ କରିବେ, ଫାଇନାଲି ସେ ଜାଗାଟା ଏତେ ଜଲ୍ଦି କନେକ୍ଟିଭ୍ ଟିସ୍ୟୁରେ ସ୍ପ୍ରେଡ୍ କରିକିନା within 1 to 2 hours ସେଟା କଳା ପଡ଼ିକିନା ଆପଣ ଉପରକୁ ଉଠିଯିବ। ତାର ଲକ୍ଷଣ ହେଉଛି ଲୋକାଲ ଲକ୍ଷଣ ବେଶୀ, ସିଷ୍ଟମିକ୍ ଲକ୍ଷଣ ଫାଇନାଲି ଯେତେବେଳେ ବ୍ଲିଡ଼ିଂ ହେବ, ସିଷ୍ଟମିକ୍ କିଡନୀ ଡ୍ୟାମେଜ୍ ହେବ, ଭିତରେ ଇଣ୍ଟରନାଲ ବ୍ଲିଡ଼ିଂ ହେବ, ଆଖିରୁ ବ୍ଲଡ୍ ଭୋମିଟିଂ ହେବ। ଫାଇନାଲି ସେଇଟା ସିଷ୍ଟମିକ୍ କମ୍ପ୍ଲେନ୍। ଯେତେବେଳେ ଲୋକାଲ କାମ ବାଇଟ୍ ଜାଗାରୁ ବ୍ଲଡ୍କୁ ଆବଜର୍ଭ ହେଇ ସିଷ୍ଟମିକ୍ ସିମ୍ପଟମ୍ସ ଆସେ, at that time there will be more. ସେତେବେଳେ ବେଳ ମାନେ ବହୁତ ଟାଇମ୍ ଗଡ଼ି ଯାଇଥିବ ପେସେଣ୍ଟ। ତେଣୁକରି ଯୋଉ ଜାଗାରେ କାମୁଡ଼ିଲା, ମେନ୍ ପେନ୍ ହେଲା, ଫୁଲିଲା, ସାଙ୍ଗେ ସାଙ୍ଗେ ଆପଣ ହସ୍ପିଟାଲ ଆସିବେ। ଟିଙ୍ଗ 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 ଲାଗିବ, ଝିନ୍ ଝିନ୍ ଲାଗିବ, ସେଟା ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆସିବେ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଚିତି ସାପ ମଧ୍ୟ ଅନେକ ଲୋକଙ୍କୁ କାମୁଡ଼େ। ତ ଚିତି ସାପ କାମୁଡ଼ିବାର ଲକ୍ଷଣ ଏଇ ଦୁଇ ସାପ କାମୁଡ଼ିବାର ଲକ୍ଷଣ ସହିତ ସମାନ ନା ଏଠୁ ଟିକେ ଭିନ୍ନ?
ନାଇଁ, ଚିତି ସାପର ଆପଣଙ୍କର it's one type of ନାଗ ସାପ। ଆପଣ ଯେଉଁ କ୍ରେଟ୍ ଯେଉଁ ଭେରାଇଟି କହିଲେ, କ୍ରେଟ୍ ଭେରାଇଟି ଯେଉଁଟା, ଚିତି ସାପ ଗାଁ ଗଣ୍ଡାରେ ଚାଳ ମାନଙ୍କରେ ଥାଏ, ପ୍ରତି ଅଖା ତଳେ, ଧୂଳି ତଳେ, କାଠ ତଳେ, ଝରକା ଉପରେ ଚଢ଼ିଥାନ୍ତି। ଯେଉଁଟା ସେ one of krait variety is very dangerous. ଚିତି ସାପ ନାଗଠୁ ବି ଡେଞ୍ଜରସ୍। ଆପଣ କାମୁଡ଼ିବାରେ within half an hour ସେ ପେସେଣ୍ଟ will die. ତାର ବି ଲକ୍ଷଣ ହେଉଛି ପ୍ରାୟ ଅଲମୋଷ୍ଟ ଡ୍ୟୁ ଟୁ ଅଲଗା କ୍ରେଟ୍ ସାପ ସାଙ୍ଗେ ସମାନ, କିନ୍ତୁ ତାର ବି ସେଇ ଟାଇପ୍ର ରେସ୍ପିରେଟରୀ ଫେଲିୟର ହେବ, ହାତ ଗୋଡ଼ ପାରାଲିସିସ୍ ହେଇଯିବ, ନିଶ୍ୱାସ ନେବାରେ କଷ୍ଟ ହେବ, ଆଖି ଅନ୍ଧ ପଡ଼ିଯିବ, ଆଖି ବୁଜି ଖୋଲି ହେବନି, ଆଖି ଟୋସିସ୍ ହେଇଯିବ। ତାପରେ ଆପଣ ନିଶ୍ୱାସ ନେବାରେ କଷ୍ଟ ହେବ, କଥାବାର୍ତ୍ତା କରିପାରିବେନି, କାନକୁ ଘଁ ଘଁ ଶୁଭିବ, ରିଲିଂ ହେବ, ମୁଣ୍ଡ ବୁଲେଇବ ଏବଂ ପେସେଣ୍ଟ ମେନ୍ ହେଲା ପେସେଣ୍ଟ ଆପ୍ରିହେନ୍ସିଭ୍ ବହୁତ ହେଇଯିବ। ସେସବୁ ଜିନିଷ ତାର ପ୍ରାୟ।
ଗଣ୍ଠି ଓ ପେଟରେ ମଧ୍ୟ ବହୁତ ଯନ୍ତ୍ରଣା ହୋଇଥାଏ ଏଭଳି। ହଁ। ଦାନ୍ତ ଚିହ୍ନ ଥାଏ କି ନଥାଏ ଚିତି ସାପ କାମୁଡ଼ିଲେ?
ହଁ, ଚିତି ସାପ, ହଁ, ଚିତି ସାପର ଆପଣ ଫ୍ୟାଙ୍ଗ ମାର୍କସ୍ ଥିବ। ଓକେ, ମାନେ ବହୁତ ଯେମିତି ଭାସ୍କୁଲାର ଟକ୍ସିକ୍, ବୋଡ଼ାରେ ଯଦି ଷ୍ଟ୍ରଙ୍ଗ ଫ୍ୟାଙ୍ଗ ମାର୍କସ୍ ଥିବ, ସାପର ଫ୍ୟାଙ୍ଗର ଦୁଇଟା ଇଏ ଥାଏ, ଦୁଇଟା ଫ୍ୟାଙ୍ଗର ଦୁଇଟା ଦାଗ ସବୁବେଳେ ଥିବ। ଯେକୌଣସି ସାପ ଆପଣ ଦୁଇଟା ପିନ୍ ପଏଣ୍ଟ ଥିବ ଅଧ ଅଧ 1 ସେଣ୍ଟିମିଟର ଇଣ୍ଟରଭାଲରେ। ସୋ ଫ୍ୟାଙ୍ଗ ମାର୍କସ୍ ପ୍ରାୟ ଅଲମୋଷ୍ଟ ସେମ୍। ଯେଉଁମାନଙ୍କର ହେଭି ବାଇଟ୍ ହେଇଥିବ, that will be dominant, ନାଲି ନାଲି ଦେଖାଯିବ। ଆଉ ଗୋଟେ ଇଭିନ୍ ଆପଣ ଲେନ୍ସ ପକେଇ ଦେଖିବେ, ଫ୍ୟାଙ୍ଗ ମାର୍କସ୍ ଆହୁରି ଭଲ ପାଇବେ, ମାନେ ଜଣା ପଡ଼େନି ବେଳେବେଳେ ଆମେ ସାପ କାମୁଡ଼ୁଛୁ କ'ଣ ପାଇଁ। ଦୁଇଟା ଦାଗ ଥିବ ମାନେ ସେ ସାପ କାମୁଡ଼ା, ହଁ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଜାଣିବାକୁ ଚାହିଁବୁ ଯେ ଯଦି ସାପ କାମୁଡ଼ିଛି ତେବେ କେଉଁ ସାପ କାମୁଡ଼ିଛି ତାହା ଜଣା ନ ପଡ଼େ, ତାହେଲେ କ'ଣ କରିବା?
ଶୁଣନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଟାଉନ୍ ଥିବ ତ ଅଲଗା କଥା। ଆଜିକାଲି ଗାଁ ଗଣ୍ଡାରେ ବି ଆପଣ ଡିଜିଟାଲ ମୋବାଇଲ ଫୋନ୍ ସବୁ ହେଲାଣି। ଆପଣ କେଉଁ ସାପ କାମୁଡ଼ିଛି ତା ପଛରେ ସମୟ ନଷ୍ଟ ନ କରିକିନା, ହଁ, ସାପଟା ଫ୍ରଣ୍ଟରେ ଅଛି, ତାକୁ ଧରି ଦେଇଛନ୍ତି ଅଛି, ତାକୁ ମାରିବା ବି ଦରକାର ନାହିଁ। ସାପ ଗୋଟେ ମଣିଷ, ତାକୁ ମାରିବା, ତାକୁ ସ୍ନେକ୍ ହେଲ୍ପଲାଇନ୍ ଦେଇ ତାକୁ ରେସ୍କ୍ୟୁ କରିଦେବେ। କିନ୍ତୁ ସାପ ଯେଉଁ ହେଇଥିବ, ତାପରେ ତାକୁ ନ ମାରିକି, ତାକୁ ମାରିକି ଧରିକି ଡାକ୍ତରଙ୍କୁ ଦେଖେଇକି ମାରିବାରେ ଯେଉଁ ଟାଇମ୍ ନଷ୍ଟ ହେବ, ସେ ନ କରି ଆଜିକାଲି ଡିଜିଟାଲ ମୋବାଇଲରେ ତାର ଫଟୋଟା ନେଇଯିବେ। ଫଟୋ ନେଇକିନା ଆପଣ ଆସିକି ଆମକୁ ଦେଖେଇଦେଲେ we can identify the snake bite, snake କେଉଁ ବିଷୟ, ପଏଜନସ୍ କି ନନ୍ ପଏଜନସ୍। ସବୁବେଳେ ଫଟୋଟି ନେଇକି ନେବେ। ଆଗରୁ ଆପଣ ସାପ ଧରିକି ଆସୁଥିଲେ, ମାରିକି ଆସୁଥିଲେ। ବର୍ତ୍ତମାନ everywhere is smartphone, you can take a snap and you can come to me କି କମ୍ ଟୁ ହସ୍ପିଟାଲ, ଯେକୌଣସି ଜାଗାକୁ ଆସିବେ ଆପଣ ହସ୍ପିଟାଲ ପାଖକୁ, ସପୋର୍ଟ ସେଇ ପିକ୍ଚରଟା ନେଇକି ଆସିଲେ ଆମେ ଆଇଡେଣ୍ଟିଫାଇ କରିଦେବା। ଆଉ ତାପରେ ଆପଣ ଯାହା ଫାଷ୍ଟ ଏଡ୍ ଦେବା କଥା ଆପଣ ଦେବେ ତାକୁ। ପେସେଣ୍ଟକୁ ଫାଷ୍ଟ ଆସୁରାନ୍ସ କରିବେ। ଯେଉଁ ଜାଗାରେ ସାପ କାମୁଡ଼ୁଥିବ ତାକୁ ଲୋନଲି ଜାଗା ଘରକୁ ଆଣିବେ। ସାଙ୍ଗେ ସାଙ୍ଗେ ଚାରି ପାଞ୍ଚ ଜଣ ଲୋକ, ଇନସ୍ପାଇଟ୍ ସାପ ବିଷ ଥିଲେ ବି ତାକୁ ମନା କରିବେ, it's not a poison, it's a poison non poisonous ସାପ, ବିଷ ନାହିଁ। ନାଗ ସାପ କାମୁଡ଼ିଲେ ବି ଲୋକକୁ କହିବେନି ବିଷ ନାହିଁ ବୋଲି, ବିଷ ଅଛି ବୋଲି। ତାକୁ first psychological assurance important. Then ଆପଣ ତାକୁ ଯେଉଁ ଜାଗାରେ କାମୁଡ଼ିଛି, ଯେତେକ ଟ୍ରେଡିସନାଲ ହିଲର, ଟ୍ରେଡିସନାଲ ହିଲର ମାନେ କ୍ୱାକ୍, ଗାଁ ଗଣ୍ଡାରେ ଗୁଣିଆମାନଙ୍କୁ ଟ୍ରେଡିସନାଲ ହିଲର କୁହାଯାଏ। ସୋ ସେମାନଙ୍କ ପାଖକୁ ଜମା ନେବେନି ଆପଣ। ଫାଷ୍ଟ ଆଜିକାଲି ସ୍ନେକ୍ ହେଲ୍ପଲାଇନ୍ ଏତେ ଆୱାରନେସ୍ କଲାଣି, ଆପଣ ଫାଷ୍ଟ ତାକୁ ଫାଷ୍ଟ ଏଡ୍ ଦେବେ। ସେ ଜାଗାକୁ ଜମା କାଟିବେନି, ତାକୁ କୌଣସି ଜାଗାରେ କିଛି ରଫ୍ ଜିନିଷ ଲଗେଇବେନି, କିଛି ହର୍ବାଲ ଜିନିଷ ଲଗେଇବେନି, ତାକୁ ସକ୍ କରିବେନି। ଆଗରୁ ମଣିଷ ଚୁଚୁମିକି ତାକୁ ବିଷ ବାହାର କରୁଥିଲେ।
ମହାନ୍ତି, ଲୋକେ କହନ୍ତି ଯେ ସାପ କାମୁଡ଼ିଲେ ତାକୁ ବଞ୍ଚାଇ ରଖିବାକୁ ହେବ। ଯଦି ସାପ ମରିଯାଏ ତାହେଲେ କ'ଣ କରିବାକୁ ପଡ଼ିବ, ଏଭଳି କିଛି?
ବଞ୍ଚେଇ ରଖିବା, ମରିବା ରଖିବା, it's for only identification of snake, କେଉଁ ସାପଟା କାମୁଡ଼ିଛି। ଏବେ କିଛି ନାହିଁ, ଆପଣ ତାକୁ ମାରନ୍ତୁ କି ବସ୍ ମାରିବା ଉଚିତ ନୁହେଁ। ଆଜି ଯେକୌଣସି zoonotic animals you should not kill. ତାକୁ ଖାଲି ଫଟୋଟେ ଉଠେଇ ତାକୁ ଜଙ୍ଗଲରେ ଛାଡ଼ିଦେବେ, ଆପଣ ଫଟୋ ଉଠେଇ ନେଇ ଆସିବେ। ସୋ ମାରିବା ନ ମାରିବା ଖାଲି ଆଇଡେଣ୍ଟିଫିକେସନ୍ ଏଇଟା ଦରକାର।
ଦର୍ଶକ ବନ୍ଧୁ, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ରୁ ଫେରିବା, ଡକ୍ଟର ମହାନ୍ତିଙ୍କ ଠାରୁ ଜାଣିବା ଯେ ସାପ କାମୁଡ଼ିଲେ କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ। ତା ସହିତ ସାପ କାମୁଡ଼ାର ଚିକିତ୍ସା ପଦ୍ଧତି ମଧ୍ୟ ଜାଣିବା। ସାପ କାମୁଡ଼ିଲେ ପ୍ରକୃତରେ କ'ଣ କରିବାକୁ ପଡ଼ିବ ପ୍ରଥମେ?
ସାପ କାମୁଡ଼ିଲେ ପ୍ରଥମେ ପେସେଣ୍ଟକୁ ସାଇକୋଲୋଜି ଆସୁରାନ୍ସ ଦେବ, ଏଇଟା ଗୋଟେ କି ବିଷ, ଇନସ୍ପାଇଟ୍ ବିଷଧର ସାପ ଥିଲେ ବି ମନା କରିବେ, ଏଇଟା ଗୋଟେ ବିଷ ନାହିଁ, ଭଲ ହେଇଯିବ। ତାକୁ ନିରୋଳା ଜାଗାକୁ ଆଣିବେ। ତାପରେ ସାପର ଫଟୋଟି ନେବେ। ତାପରେ ସାପ ଯେଉଁ ଜାଗାରେ କାମୁଡ଼ିଛି ତାକୁ ଆପଣ ସେ ଜାଗାକୁ ଜମା କୌଣସି କଟାକଟି ଜିନିଷ କରିବେନି କି ମଣିଷ ଯେଉଁ ଶୋକ କରନ୍ତି, ଗୁଣିଆ ପାଖକୁ ନେବେନି, ମନ୍ଦିର ପାଖକୁ ନେବେନି, ଠାକୁରକୁ ନହେଲେ ଟାଇମ୍ ନଷ୍ଟ କରିବେନି। ତାକୁ ସ୍ପ୍ଲିଣ୍ଟ, ଇଲାଷ୍ଟିକ୍ ବ୍ୟାଣ୍ଡେଜ୍ କିମ୍ବା ଗାମୁଛା ଥିବ। ଆଗରୁ ସାପ କାମୁଡ଼ିଲେ ଆପଣ ଦଉଡ଼ିରେ ବାନ୍ଧି ଦେଉଥିଲେ। ଦଉଡ଼ିରେ ବାନ୍ଧିଲେ ଆପଣ ବିଷଟା ଜମିକି ରହୁଥିଲା ଏବଂ ବିଷ ନଥିଲେ ବି ସେ ଜାଗାକୁ ଅକ୍ସିଜେନ୍ ନ ଯାଇ ହାତଟା ନଷ୍ଟ ହୋଇଯାଉଥିଲା। ବିଭିନ୍ନ ସାପ କାମୁଡ଼ି ବିଷ ନଥିଲେ ସେ ଏବେ ଦଉଡ଼ିରେ ବାନ୍ଧିକିନା ତାକୁ ଟିକେ ହାର୍ଟ ଲେବୁଲ୍ ଉପରକୁ ରଖିବେ ଏବଂ ପେସେଣ୍ଟକୁ ଚାଲିବାକୁ କହିବେନି। ଚାଲିଲେ ବେଶୀ ଆପଣଙ୍କର ତଳୁ ଭେନସ୍ ବ୍ଲଡ଼ ସର୍କୁଲେସନ୍ ବେଶୀ ହେବ, ଭେନସ୍ ଡ୍ରେନେଜ୍ ବେଶୀ ହେବ ଏବଂ ବେଶୀ ଇଆ ପେସେଣ୍ଟକୁ ସବୁବେଳେ ଇମୋବାଇଲ୍ କରିବେ। ଯେଉଁ ଜାଗାରେ କାଟୁଛି ତାକୁ just fixed it, fixed to heart level କି ଗୋଡ଼ ଜାଗାରେ ଗୋଡ଼ଟାକୁ ଫିକ୍ସড କରିଦେବେ ପୁରା। ଇମୋବାଇଲ୍ କରିବେ ଫାଷ୍ଟ ଆଉ କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧିବେ।
ଏବଂ ଆମେ ତ କୁହାଯାଏ ଯେ କ୍ରମାନ୍ୱୟରେ କହିବା ପାଇଁ, ଅର୍ଥାତ୍ କେଉଁଠି କାମୁଡ଼ିଲା, କିଭଳି କାମୁଡ଼ିଲା, ତାପରର ସ୍ଥିତି କ'ଣ ହେଲା, ଏମିତି ଡାକ୍ତରଙ୍କୁ କହିଲେ ଭଲ।
ଆଜ୍ଞା, ଆପଣ ଯେଉଁ ହଁ, ସପୋଜ ହାତରେ କାମୁଡ଼ିଲା, ହାତରେ କାମୁଡ଼ିଲେ ଆପଣ ହାତରେ କାମୁଡ଼ିବା ଫାଷ୍ଟ ହେଉଛି ସାବୁନ ପାଣିରେ ଧୋଇବେ। ଆଉ କୌଣସି ହର୍ବାଲ ପେଷ୍ଟ କିଛି କିଏ କହିଲା ପିତା ଜିନିଷ କି ଗୋବର କିଛି ଲଗେଇବେନି।
ଡକ୍ଟର ମହାନ୍ତି, କୁହାଯାଏ ଯେ ସାପ କାମୁଡ଼ିଲା ପରେ ଯଦି ଆପଣ ଗହଣା ପିନ୍ଧିଛନ୍ତି କି ଚିପା ବସ୍ତ୍ର କି ଟାଇଟ୍ ୱେର୍ କରିଛନ୍ତି, ତାହେଲେ ତାକୁ ଓହ୍ଲେଇ ଦେବା ଉଚିତ।
ଓହ୍ଲେଇ ଦେବେ ତାକୁ, ଟାଇଟ୍ ବସ୍ତ୍ର ଓହ୍ଲେଇ ଦେବେ, କିଛି ବ୍ରେସଲେଟ୍ କିଛି ଯାହା ବି ପିନ୍ଧିଥିଲେ ଟାଇଟ୍ ଜିନିଷ ଓହ୍ଲେଇ ଦେବେ, ଯେଉଁଟାକି ଭେନସ୍କୁ ଅକ୍ଲୁଜନ କରିବନି ଟାଇଟ୍। ଇଭିନ୍ ଆଙ୍ଗୁଠିରେ କାମୁଡ଼ିଲେ ବି ଆପଣ ମୁଦି ଖୋଲିଦେବେ। ତାପରେ ଆମର ଯେମିତି ପ୍ଲାଷ୍ଟର କରାଯାଏ ସେମିତି ଗୁରେଇ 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 ହାତକୁ ଇଭିନ୍ ଫିଙ୍ଗର ପ୍ୟାଡ଼ିଂ ଦେବେ, ସବୁ ଫିଙ୍ଗର ଭିତରେ ସଫ୍ଟ ଜିନିଷ ଦେବେ। ଫାଇନାଲି ହାତକୁ ଜଣେ ଫିକ୍ସ କରିବ, ଫିକ୍ସ କରିକି ମେଡ଼ିକାଲ ଆଣିବେ। ଯେତେ ମୁଭମେଣ୍ଟ ହେବ ସେତେ ବିଷ ଆବଜର୍ପସନ୍ ହେବ। ଗୋଡ଼ରେ ସେମିତି ଚାଲିବାକୁ ମନା, ଗୋଡ଼ରେ ସେମିତି କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧିବେ, ଇଲାଷ୍ଟିକ୍ ବ୍ୟାଣ୍ଡେଜ୍ ବାନ୍ଧିବେ, ମାନେ କି ସେମିତି ଫିଙ୍ଗର ପ୍ୟାଡ଼ିଂ କରିବେ। ମାନେ କରିକିନା ଆଗରୁ ଯେଉଁ ଥିଲା ଆପଣଙ୍କ ରଙ୍ଗ ଇନ୍ସପେକ୍ସନ୍, ଦଉଡ଼ିଟେ ବାନ୍ଧି ଦେଉଥିଲେ ଚାପିକି, ସେଇଟା ବିଷ ତ ବେଶୀ ଜମୁଥିଲା, ସ୍ପ୍ରେଡ୍ ହେଉଥିଲା ଭେନସ୍। ବିଷ ନଥିଲେ ବି, ସାପ ବିଷ ନଥିବ କିନ୍ତୁ ସେ ଆଙ୍ଗୁଠି ଆମକୁ କାଟିବାକୁ
ଅର୍ଥାତ୍ ଡକ୍ଟର ମହାନ୍ତି, କୁହାଯାଏ ଯେଉଁ ଅଙ୍ଗକୁ ସାପ କାମୁଡ଼ିଛି ସେଇ ଅଙ୍ଗକୁ ଚଳପ୍ରଚଳ କରନ୍ତୁ ନାହିଁ, ଏହା କୁହାଯାଏ।
ଇମୋବାଇଲ କରିବେ ଫାଷ୍ଟ।
ଓକେ, ଡକ୍ଟର ମହାନ୍ତି, ଆମେ ମଧ୍ୟ ଜାଣିବାକୁ ଚାହିଁବୁ ଯେ ସାପ କାମୁଡ଼ିଲେ କ'ଣ ନ କରିବାକୁ ପଡ଼େ?
ହଁ, କ'ଣ ନ କରିବାକୁ ପଡ଼େ, ଯେଉଁ ଜିନିଷ ଆପଣ ତା ରିଭର୍ସ କରିବେ, ସେ ଜାଗାକୁ କିଛି ସୋକ୍ କରିବେନି, କିଛି ହର୍ବାଲ ଜିନିଷ ଲଗେଇବେନି, ତାକୁ ହାତ ଗୋଡ଼ ହଲାହଲି କରିବେନି, ସେ ଜାଗାକୁ କାଟିବେନି। ଲୋକ କାଟି ଦେଉଛନ୍ତି ବିଷ ବାହାରି ଆସେ ବୋଲି। ମଣିଷ ଆଗରୁ ସୋକ୍ କରିଦେଉଥିଲେ, ବିଷ ଶୋଷାଡ଼ିକି ନେଉଥିଲେ, ସେଗୁଡ଼ା କରିବେନି। ହର୍ବାଲ ଜିନିଷ ପେସେଣ୍ଟକୁ ସାଇକୋଲୋଜିକାଲ ଆସୁରାନ୍ସ ଦେବେ। ତା ଆଉ ଅଲଗା କିଛି ଗୁଣିଆ ଆଉ ଟ୍ରେଡିସନାଲ ହିଲର ଯେଉଁ ଗୁଣିଆ ମାନେ ତାଙ୍କ ପାଖକୁ ଯିବେନି କି ମନ୍ଦିର ଠାକୁର ଭିତରେ ରଖ, ମନ୍ଦିର ଠାକୁରଙ୍କୁ ଡାକିକିନା ହସ୍ପିଟାଲ ଚାଲ। Don't go to temples to waste your time. 2 hours, 3 hours ଟେମ୍ପଲରେ ନଷ୍ଟ କରିବେ, ତାପରେ ଆସିବେ ସେ ଲାଷ୍ଟ ବେଳକୁ ଆମ ପାଖକୁ ସେ ସେସବୁ ଅବସ୍ଥାରେ।
ଅର୍ଥାତ୍ କି ପଏଣ୍ଟ ହେଲା ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନେଇକି ଯାଆନ୍ତୁ।
ଫାଷ୍ଟ।
ଏବଂ ସେତେବେଳେ ଯୋଉ କୁହାଯାଏ ଯେ ଯେଉଁ ଜାଗାକୁ ସାପ କାମୁଡ଼ିଲେ ତାକୁ ଶୋଷିକି ବାହାର କରାଯାଏ, ତା ମଧ୍ୟ କରିବା ଉଚିତ?
ନୋ, ନଥିଙ୍ଗ ଏଲ୍ସ। କିଛି ତା ଦେହରେ ଟଚ୍ ହିଁ କରିବେନି, ଓନ୍ଲି ସାବୁନ ୱାଟର ଧୋଇବେ, ସେତିକି। ଆଉ ସବୁ ଇମୋବାଇଲ।
ଡକ୍ଟର ମହାନ୍ତି, ଜାଣିବାକୁ ଚାହୁଁଛି ସାପ କାମୁଡ଼ାର କ'ଣ ଚିକିତ୍ସା ପଦ୍ଧତି ରହିଛି?
ସାପ କାମୁଡ଼ାର ଫାଷ୍ଟ ଚିକିତ୍ସା, ଆପଣ ଯେତେ ଜଲ୍ଦି ପ୍ରାଥମିକ ଚିକିତ୍ସା ଦେଇକି ସାପର ଫଟୋଟି ଉଠେଇ ନେଇକି ଯେତେ ଦୂର ପାଖରେ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଗାଁ ଗଣ୍ଡାରେ, PHC, CHC ଲେବୁଲରେ ବି ASV supply, anti snake venom, ଯେଉଁ ପଲିଭାଲେଣ୍ଟ ଭ୍ୟାକ୍ସିନ୍, ସବୁ ସାପ ପାଇଁ ଗୋଟିଏ ପ୍ରକାର ଭ୍ୟାକ୍ସିନ୍ ପଲିଭାଲେଣ୍ଟ, ଯେଉଁଟାକି ଅଦର ଆବ୍ରୋଡ଼, ଆମେରିକାନ, ଅଲଗା କଣ୍ଟ୍ରିସ୍ ଗୁଡ଼ାକରେ ଆପଣ ଗୋଟେ ସାପ ପାଇଁ ଗୋଟିଏ ବିଷ ଥାଏ। ଏବେ ଇଣ୍ଡିଆରେ ସେ ସାପ ଆସିନି ବର୍ତ୍ତମାନ, ସେ ବିଷ ଆସିନି, ସେ ASV vaccine ଆସିନି। ଗୋଟିଏ ଆମର କମନ୍ ସବୁ ସାପ ପାଇଁ ଗୋଟିଏ ଭ୍ୟାକ୍ସିନ୍ ଆସିଛି। ଯେତେ ଜଲ୍ଦି ହସ୍ପିଟାଲ ନେଇକିନା ୱିଦିନ୍ ଯେତେ ଜଲ୍ଦି ପହଞ୍ଚି ପେସେଣ୍ଟ 100% ବଞ୍ଚିଯିବ। ଆପଣ ଯେତେ ଜଲ୍ଦି ତାକୁ loading dose anti snake venom ଦେବେ। ତାପରେ ଆମେ ଆସିଲା ପରେ ତା ବ୍ଲଡ଼ ଟେଷ୍ଟ କରୁ, ବ୍ଲଡ଼ଟା ବିଷ ଅଛି କି ନାହିଁ। ବିଷ ଲକ୍ଷଣ ଦେଖି ଆମେ ସାଙ୍ଗେ ସାଙ୍ଗେ ଲୋକାଲ ସିମ୍ପଟମ୍ସ, ସିଷ୍ଟମିକ୍ ସିମ୍ପଟମ୍ସ ଏବଂ ବ୍ଲଡ଼ କ୍ଲଟ୍ ହେଉଛି କି ନାହିଁ, ଜମାଟ ବାନ୍ଧୁଛି କି ନାହିଁ, ତାକୁ ଦେଖି ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁ। Patient 99.9 everybody surviving, unless ଯଦି ଟ୍ରେଡିସନାଲ ହିଲର ପାଖକୁ, କ୍ୱାକ୍ ପାଖକୁ ନ ଯିବେ। କୌଣସି ଲୋକାଲ ଗାଁରେ ଟାଇମ୍ ନଷ୍ଟ, ଯେତେ ଜଲ୍ଦି ଗାଡ଼ିରେ ଧରିକି ଆସିବେ, ଟିକେ ହାତ ଫାଷ୍ଟ ଏଡ୍ ଦେଇକି ବାନ୍ଧି ଦେଇକିନା ଆସିବେ।
ଡକ୍ଟର ମହାନ୍ତି, ଯାହା କୁହାଯାଏ ଯେ ସାପ କାମୁଡ଼ିବା ପରେ ଯେଉଁ ସବୁ ଚିକିତ୍ସା ପଦ୍ଧତି କରାଯାଏ, ଆପଣ କହିଲେ ଯେ ପ୍ରଥମେ ସାବୁନରେ ଭଲ ଭାବେ ଧୁଅନ୍ତୁ, ତାପରେ କପଡ଼ା ଭଳିଆ ଗୁଡ଼ାନ୍ତୁ ତାକୁ, ତାପରେ ଡାକ୍ତରଖାନାକୁ ନେଇକି ଯାଆନ୍ତୁ। ଏହା ବାଦ ଆଉ କିଛି ଘରୋଇ ଚିକିତ୍ସା ଅଛି କି, ଯାହାଦ୍ୱାରା ବିଷଟା ଯେପର୍ଯ୍ୟନ୍ତ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ଯେତିକି ମାତ୍ରାରେ ଚଢ଼ିବା କଥା ସେତିକି ନ ଚଢ଼ିବ?
ଅପ୍ ଟିଲ୍ ଲେଟ୍, ମାନେ ଯୁଗ ଆରମ୍ଭ ହେଲା, ଯେତିକି ସବୁ ଘରୋଇ ଚିକିତ୍ସା ଥିଲା, science have already banned all the 100%। କୌଣସି ଘରୋଇ ଚିକିତ୍ସା ନାହିଁ ଏକ୍ସେପ୍ଟ ହାତକୁ ସ୍ଥିର ରଖିବ, ମୁଭମେଣ୍ଟ କରିବନି, ଜୋରରେ ଦଉଡ଼ି ବାନ୍ଧିବନି ଏବଂ ସାବୁନ ଆଉ ୱାଟରରେ ଆଟଲିଷ୍ଟ 30% ବିଷ ଧୋଇ ହେଇଯାଏ। କୁକୁର କାମୁଡ଼ିବା ଯାହା ଯେମିତି ସାବୁନ ଗୋଟେ ଧୋଇବ। କୌଣସି ସ୍ପିଡ଼ ଜିନିଷ, କୌଣସି କରୋସିଭ୍ ଜିନିଷ, କୌଣସି ଆଣ୍ଟିବାୟୋଟିକ୍, ଯାହା ବି ଆଣ୍ଟିବାୟୋଟିକ୍ ମଲମ ଲଗେଇବେ ସେ ଜାଗାଟା ବ୍ଲକ୍ ହେଇଯିବ, ବ୍ଲଡ଼ କ୍ୟାପିଲାରି ବ୍ଲକ୍, ଏଗେନ୍ ବିଷ ଷ୍ଟାସିସ୍ ହେବ। ତେଣୁକରି ଫାଷ୍ଟ ଇମୋବିଲାଇଜ୍ କରିବେ ଆଣ୍ଡ ହାତକୁ ସାବୁନରେ ଧୋଇକି ଆସିବେ, ପ୍ୟାଡ଼ିଂ ଦେଇକିନା, କ୍ରେପ୍ ବ୍ୟାଣ୍ଡେଜ୍ ଦେଇକି, not ଦଉଡ଼ିରେ ଟାଇଟ୍ କରି ବାନ୍ଧିବେ। It just loose by with pressure 40 to 70 millimeter mercury. ଯେମିତି ଆମେ ବ୍ଲଡ଼ ପ୍ରେସର ବାନ୍ଧୁଛୁ, ସେତିକି ପ୍ରେସରରେ 40 to 70 millimeter, upper ଲିମ୍ବରେ 40 to 40 ଟୁ 50 ମିଲିମିଟର ମର୍କୁରୀରେ ବାନ୍ଧିବେ, ଲୋଅର ଲିମ୍ବରେ 40 ଟୁ 70 ମିଲିମିଟର ମର୍କୁରୀରେ ବାନ୍ଧିବେ। That two ବାନ୍ଧିଲା ଦୁଇ ତିନିଟା ଆଙ୍ଗୁଠି ପଶି ଯାଉଥିବ ତା ଭିତରେ। That again you should not tie it blindly. Blindly ବାନ୍ଧିଲେ ଆପଣ ଭେନସ୍ ଅକ୍ଲୁଜନ, ବିଷ ସେଇଠି ଜମିଯିବ, ଆଉ ସ୍ପ୍ରେଡ୍ ହେବ କ'ଣ, ସେଇ ଜାଗାଟା ନଷ୍ଟ ହେଇଯିବ। ଏମିତିରେ ବିଷ ବେଶୀ ସ୍ପ୍ରେଡ୍ ହେବନି, ଭେନସ୍ ଡ୍ରେନେଜଟା କମ୍ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିଶ୍ୱଜିତ ମହାନ୍ତି ଆମ ସହିତ ଆଜି ଯୋଗ ଦେଲେ ଏବଂ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବେ ସାପ କାମୁଡ଼ିଲେ ଏହାର ଚିକିତ୍ସା କରାଯିବ ଏବଂ ଖାସ କରି ଯେଉଁ ଅନ୍ଧବିଶ୍ୱାସ ରହିଛି ତା ଉପରେ ଆଦୌ ଭରସା କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ ନାହିଁ। ସାପ କାମୁଡ଼ିଲେ ସଙ୍ଗେ ସଙ୍ଗେ ନିକଟସ୍ଥ ଡାକ୍ତରଖାନାକୁ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ।